ବାଃ କି ଜ୍ୱାଇଁ ଚର୍ଚ୍ଚା! ଏମିତି ଜ୍ୱାଇଁ ଚର୍ଚ୍ଚା କେବେ ଦେଖିନଥିବେ। ଜ୍ୱାଇଁଙ୍କୁ ସ୍ୱାଗତ କରିବା ପାଇଁ ପରସାଗଲା 379 ପ୍ରକାରର ବ୍ୟଞ୍ଜନ। ଝିଅ ବାହା ହୋଇ ଶାଶୁଘର ଯିବା ପରେ ପ୍ରଥମ ଥର ଯେବେ ନିଜ ଘରକୁ ଫେରେ, ଜ୍ୱାଇଁର ମନପସନ୍ଦ ଖାଇବା ଘର ଲୋକ ପ୍ରସ୍ତୁତ କରି ରଖିଥାନ୍ତି। ଆମ ଭାରତରେ ଏହାକୁ ଜ୍ୱାଇଁଙ୍କ ଚର୍ଚ୍ଚା ବୋଲି କୁହାଯାଏ। ଶାଶୁଘରେ ପ୍ରଥମ ଥର ସ୍ୱାଗତର ଶୈଳୀ ବହୁ ପ୍ରକାରର ସ୍ୱାଦିଷ୍ଟ ଭୋଜନ ଦ୍ୱାରା କରାଯାଇଥାଏ। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି ଯେ ପ୍ରଥମ ଥର ଘରକୁ ଆସିଥିବା ବରକୁ କେମିତି ଶାଶୁଘରେ ସ୍ୱାଗତ କରାଯାଉଛି। ନଜର ପକାନ୍ତୁ ଭାଇରାଲ ଭିଡ଼ିଓ ଉପରେ। ତେବେ ଭିଡ଼ିଓରେ ଦେଖିପାରୁଥିବେ ଯେ କେତେ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ତେବେ ଆପଣଙ୍କୁ କହି ରଖୁ ଯେ ଏହି ଭିଡ଼ିଓକୁ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ କୁଶଧାର ନାମକ ୟୁଜରଙ୍କ ଦ୍ୱାରା ସେୟାର କରାଯାଇଥିଲା ଓ କ୍ୟାପସନରେ ଲେଖାଯାଇଥିଲା, ପ୍ରଥମ ଥରର ସ୍ୱାଗତ କରିବା ପାଇଁ ଆମେ 379 ପ୍ରକାରର ବ୍ୟଞ୍ଜନର ବ୍ୟବସ୍ଥା କରିଥିଲୁ, ଯେଉଁଥିରେ 40 ପ୍ରକାରର ଭାତ, 20 ପ୍ରକାର ରୁଟି ଓ ଚଟଣି, 40 ପ୍ରକାରର ତରକାରୀ, 90ରୁ 100 ପ୍ରକାରର ମିଠା ଏବଂ 90 ପ୍ରକାରର ଅନ୍ୟ ସବୁ ଜିନିଷ ରହିଥିଲା। ଏହି ଭିଡ଼ିଓକୁ ଏଯାବତ୍ 1 ମିଲିୟନ ଲୋକ ଦେଖିସାରିବା ସହିତ ଜଣେ ୟୁଜର କମେଣ୍ଟ କଲେ, ପୁଅ ଘରେ ଝିଅକୁ ଏମିତି ସ୍ୱାଗତ କାହିଁକି କରାଯାଏ ନାହିଁ? ଆଉ ଜଣେ ଲେଖିଲେ, କେତେ ଭାଗ୍ୟବାନ ସେ ପୁଅ। ତେବେ ଭିଡ଼ିଓ ପରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।